ଶ୍ୱଶୁର ଘର ଗାଁ ଚାଷ ଜମିରୁ ଜ୍ୱାଇଁର ମୃତଦେହ ଉଦ୍ଧାର ହୋଇଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ସାନ ବିଛିଲ ବାହାଲ ଗାଁ ସୁରେଶ ମେହେରାଙ୍କ ଚାଷ ଜମିରେ ଗୋଟିଏ ମୃତଦେହ ପଡ଼ିଥିଲା। ସେହି ଗାଁର ଜଗନ୍ନାଥ ତାଣ୍ଡି ମୃତଦେହଟିକୁ ତାଙ୍କ ଭିଣୋଇଙ୍କର ବୋଲି ଚିହ୍ନଟ କରିଥିଲେ। ଅତ୍ୟଧିକ ମଦ୍ୟପାନ କରି ପଡ଼ି ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ତାଙ୍କ ଶଳା।
ବିଲକେ ଆଇଲି, ଆମର ଯେନ୍ ଚାଷ ଜମି କରାହେଇଛେ, ତ ଦେଖିଲି ଯେ ଇ ବନ୍ଧ ଆଡ଼େ ତରା ନ ଗୋଟେ ଅଜଣା ବ୍ୟକ୍ତିର ଅଡ୍ ପୋଜିସନ୍ରେ ପଡ଼ିଛନ୍। ମୁଁ ଦେଖିଲି, ସାଙ୍ଗେ ସାଙ୍ଗେ ପୁଲିସକୁ ଇନଫର୍ମ କଲି। ଦେଖବାର୍ ଲାଗି ତ ଜଣାପଡ଼ୁଛି ଯେ ଆଜ୍ଞା କହିତି ହିସାବରେ ଆରୁ ନାଇଁନ, ବାକି ସେଟାକୁ ଚିହ୍ନା ଜଣା କଲେ ନ କେନ ବାହାର ସାଇଡ଼୍ର ବୋଲି କହୁଛନ୍, ଆରୁ ଇନର୍ ଆମର ରିଲେସନ୍ଟେ ବୋଲି କହୁଛନ୍।
ଆସବାରଟା ଏମାନଙ୍କର ସୁର ପାନୁ ସେନୁ ବି ଫୋନ୍ କରିଥିଲେ ଆଜ୍ଞା ଯେ ନାଇଁ ମୋର ବାପା ଯାଉଛନ୍ ବୋଲିକିରି କହିଲେ। ହେଲେ ଏମାନେ କେତେବେଲେ ପିଇକରି ଆସିକରି ଏଠାନେ ପଡ଼ିଯାଇଛନ୍ ଯେ ଆଜ୍ଞା ଆମେ ବି ଇନ ଜାନି ନି ପାରନୁ।
କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ମୁଦ୍ରାବେଡ଼ା ଗାଁରେ ସାପ କାମୁଡ଼ାରେ ଜଣେ ମହିଳା ଗୁରୁତର। ମହିଳା ହେଲେ ଗାଁର ଅମର ମୁଣ୍ଡାଙ୍କ ପତ୍ନୀ ଲିଲି ମୁଣ୍ଡା। ତାଙ୍କୁ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ର ଭର୍ତ୍ତି କରାଯାଇଛି। ତେବେ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିବା ପରେ ବହୁ ବିଳମ୍ବରେ ତାଙ୍କର ଚିକିତ୍ସା ହୋଇଥିବା ନେଇ ଲିଲିଙ୍କ ସ୍ୱାମୀ ଅଭିଯୋଗ କରିଛନ୍ତି।
ସେମାନେ ଯାଇଥିଲେ ବୋଇତାଳୁ ନଦୀରେ ଫୁଲ ତୋଳିବା ପାଇଁ, ତ ସେଇଠି ସାପ ତାକୁ କାମୁଡ଼ି ଦେଇଥିଲା। ତାପରେ ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଧରିକି ମୁଁ ଆସିଲି। ତାପରେ ଘଟଗାଁ ମେଡ଼ିକାଲରେ ଆସିକି ମୁଁ ପହଞ୍ଚିଲି। ଏବେ ତାଙ୍କୁ ସାଲାଇନ୍ ଫାଲାଇନ୍ କରିକି ଇଞ୍ଜେକ୍ସନ୍ ମାରୁଛନ୍ତି କରିବା ପାଇଁ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବିଦେଇପୁର ଛକ ନିକଟରେ ଦୁଇ ହୋମଗାର୍ଡକୁ ମାଡ଼ ହୋଇଥିବା ନେଇ ଅଭିଯୋଗ ହୋଇଛି। ତେବେ ନାୟକଣାଡିହି ଥାନାର ଦୁଇ ଜଣ ହୋମଗାର୍ଡ ଡ୍ୟୁଟି କରୁଥିବା ସମୟରେ ସେହି ଗାଁର କିଛି ଅସାମାଜିକ ଲୋକ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ ଯାଇଥିବା ବେଳେ ପରିବାର ଲୋକେ ଅସହଯୋଗ କରିଥିବା ନେଇ ଅଭିଯୋଗ ହୋଇଛି। ଢେଙ୍କାନାଳ ଜିଲ୍ଲା ପୁରୁଣା କଟକ ସମ୍ବଲପୁର ରାସ୍ତାର 7 ମାଇଲ ଛକ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ କାରକୁ ଚାପିଦେଲା ଧାନ ବୋଝେଇ ଟ୍ରକ୍। ଦୁର୍ଘଟଣାରେ ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ତଳିସରା ଗାଁର ଗନ୍ଧର୍ବ ବେହେରାଙ୍କ ମୃତ୍ୟୁ ଘଟିଛି। ଟ୍ରକ୍ ଡ୍ରାଇଭରଙ୍କ ଅଟକ ରଖି ତଦନ୍ତ କରୁଛି ପୋଲିସ।
ଗାଡ଼ି ସ୍ପିଡ଼ ଥିଲା, ଗାଡ଼ି ସ୍ପିଡ଼ ଆସି ପଲଟି ପଡ଼ିଲା। ଆମର ଯେଉଁ ଓମିନି ଗାଡ଼ିଟା ତଳେ ଅଛି, ଚାପି ଯାଇଛି, ସେଠି ଚାପି ଯାଇଛି। ଜଣେ ଲୋକ ଥିଲେ, ସେଠି ଡେଥ୍ କରିଛନ୍ତି। ଆଉ ତଳେ ଗାଡ଼ି ଚାପି ହେଇକି ରହିଛି। ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନି କେତେ ଲୋକ ଅଛନ୍ତି। ବର୍ତ୍ତମାନ ପୁଲିସ ପ୍ରଶାସନ ଆସିଛନ୍ତି, ଦେଖିଲା ପରେ ଗାଡ଼ି ଉଠିଲା ପରେ ଜଣାପଡ଼ିବ କେତେ ଜଣ ମୃତ ଅଛନ୍ତି ନା ତଳେ କ'ଣ ଅଛନ୍ତି, ଜଣାପଡ଼ୁନି ବର୍ତ୍ତମାନ ସୁଦ୍ଧା।
ଗାଡ଼ି ଚାପି ଦେଇଛି। ଲୋକକୁ ଜେସିବିରେ ବାହାର କରି ବାହାର ଉଦ୍ଧାର କରାଯାଇଛି ତାଙ୍କର ଲାଶକୁ। ଲୋକ କେଉଁଠୁ ଆମେ ବି ଜାଣିନୁ। ତାର ଆଇଡେଣ୍ଟି ପ୍ରୁଫ୍ ଦେବା ପାଇଁ ଆମେ ତାଙ୍କୁ କିଛି ସର୍ଚ୍ଚ କରିନୁ। ଲୋକ ତା ଭିତରେ କେତେ ଜଣ ଥିବେ ତାର କିଛି ଠିକଣା କହିହେବ ନାହିଁ।
କୋଟଗଡ଼ ବ୍ଲକର ଷଡ଼ରଙ୍ଗା ପଞ୍ଚାୟତରେ ଜୋର ଧରିଲା ମଦମୁକ୍ତ ଆନ୍ଦୋଳନ। ସମସ୍ତ ପ୍ରକାର ମଦ ବନ୍ଦ ପାଇଁ ଅଣ୍ଟା ଭିଡ଼ିଲେ ଚାରୋଟି ଗାଁର ଶହ ଶହ ମହିଳା। ବର୍ଷା ସତ୍ତ୍ୱେ ହାତରେ ଛତା ଧରି ବିଭିନ୍ନ ମଦ ଦୋକାନରେ ପଶି ମଦ ବ୍ୟବସାୟ ବନ୍ଦ ପାଇଁ ଚେତାବନୀ ଦେଇଥିଲେ। ସରପଞ୍ଚ, ସମିତି ସଭ୍ୟ ମଧ୍ୟ ଏଥିରେ ସାମିଲ ହୋଇଥିଲେ।
ତମେ ମଦଟା ତମେ ନା ବୋଲିକି ବୁଝେଇବା ଖାଜା ଆଇଲୁ, ଟିକେ ଝଗଡ଼ା କରବା ଖାଜେ ନୁହେଁ, ଟିକେ ଉଡ଼ବା ଖାଜେ ନୁହେଁ, ଟିକେ ବୁଝେଇବୁ ଚାରି ମିଟିଂ ଆସ ଆମର ପଞ୍ଚାୟତ ତାନେ ବୋଲିକରି ବୋଲିଲୁ।
ଟଙ୍କା ପଞ୍ଚାୟତରେ ଦେଖୁ ଦେଖୁ ଦୁଇଟା ଏମିତି ମର୍ଡର ହେଲାଣି। ମଦ ପିଆ ପିଇ କରି କରି ଇଆଡ଼େ ସିଆଡ଼େ କଥାବାର୍ତ୍ତା ହେଇ କରି ଏମିତି ମାଡ଼ଗୋଳ ହେଇକରି ଦୁଇ ଜଣର ହତ୍ୟା ହେଲା। ସେତାର ଲାଗି ନାଇକି ମା ମାନେ ବିଚାର କଲେ ଆରି ଆମର ପଞ୍ଚାୟତରେ କେମିତି କଲେ ସମାଧାନ ହେବ, ମଦ ବନ୍ଦ ହେବ।
ପୁରୀ ଜିଲ୍ଲା ପିପିଲି ଟୋଲ୍ ପ୍ଲାଜା ଜୟସପାଟଣା ନିକଟରେ ଦୁର୍ଘଟଣା। ତେବେ ବୃଦ୍ଧଙ୍କ ଧକ୍କା ଦେଲା ବାଇକ୍, ବାଇକ୍ ଚାଳକ ମୃତ, ବୃଦ୍ଧ ଗୁରୁତର। ତେବେ ଗୁରୁତର ବୃଦ୍ଧ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର। ତେବେ ବାଇକ୍ ଚାଳକଙ୍କୁ ଗୁରୁତର ଅବସ୍ଥାରେ ପିପିଲି ପ୍ରାଥମିକ ଚିକିତ୍ସାଳୟ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ବିପଦ ସଂକୁଳ ଅବସ୍ଥାରେ ବାଲେଶ୍ୱର ଜିଲ୍ଲା ଖଇରା କୋପାରୀ ଅଗରପଡ଼ାକୁ ଯୋଗାଯୋଗ କରୁଥିବା ରାସ୍ତାର ସାଳନ୍ଦୀ କେନାଲ ପୋଲ। ତେବେ ବର୍ଷା ଓ କେନାଲ ପାଣିରେ ଅଧା ଭାଙ୍ଗି ଯାଇଥିବାରୁ ଏହି ରାସ୍ତାକୁ ପୋଲିସ ଦ୍ୱାରା ବନ୍ଦ କରାଯାଇଛି। ତେବେ ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି।
ଆମର ସୋରରୁ ଆଗରପଡ଼ା ମେନ୍ ରୋଡ଼ର ମେନ୍ ପୋଲ ଇଏ। ଆମେ 3 ବର୍ଷ ହେଲା ଏସ୍ଡିଓଙ୍କ କତିରେ ଆମେ ଅଭିଯୋଗ କରୁଛୁ ଯେ ପୋଲଟାକୁ ମରାମତି କରନ୍ତୁ, ନହେଲେ ୱାଲଟା କରନ୍ତୁ। ସିଏ କିଛି ଶୁଣିବାର ନାହିଁ। 3 ବର୍ଷ ହେଲା, ବର୍ତ୍ତମାନ ଏସ୍ଡିଓ ବି ଆସିନାହାନ୍ତି।
ଏଇଟା ପାଣି ଯାଇ ଯାଇ ସେଠି ଟିକେ ଫାଟ ଥିଲା, ସେଠି ହେଇକି ତା ଖସି ପଡ଼ିଛି। ଆଉ ଏବେ ତ ରେଷ୍ଟୋରେସନ୍ କରାହେବ। ଗଲା ବାଲି ବସ୍ତା ଦେଇକି ଲୋକ ସୁରୁଖୁରୁରେ ଯାତାୟାତ କରିପାରିବେ, ସେଥିପାଇଁ ବ୍ୟବସ୍ଥା କରାହେବ। ନା, ଏଇଟାକୁ ମୁଁ ଲିଷ୍ଟ ବି ଦେଇଛି ଯେ ଏଇ ପୋଲଟା ଟିକେ ଡ୍ୟାମେଜ୍ ଅଛି।
କୋଲକାତାରୁ ସାଇବର ଲୁଟେରାକୁ ବାନ୍ଧିଲା ଭୁବନେଶ୍ୱର ସାଇବର ପୋଲିସ। ତେବେ ଏପିକେ ଫାଇଲ୍ ପଠାଇ ଲୋକଙ୍କୁ ଲୁଟୁଥିଲା ଅଭିଯୁକ୍ତ। କୋଲକାତାରେ ରହି ଚଳାଉଥିଲା ସାଇବର ଠକିର ର୍ୟାକେଟ୍। ଭୁବନେଶ୍ୱରରେ ଜଣେ ବରିଷ୍ଠ ନାଗରିକଙ୍କଠାରୁ 2 ଲକ୍ଷ ଟଙ୍କା ଠକେଇ କରିଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୁକ୍ତଙ୍କୁ ଗିରଫ ପରେ ଏପିକେ ଫାଇଲ୍ ଠକେଇର ପୁରା ଚେନ୍ ଖୋଜୁଛି ପୋଲିସ। 6 ମାସ ଧରି ସାପ ମଣିଷ ଏକାଠି ଶୋଇବା ଘଟଣା ଏବେ ଚର୍ଚ୍ଚାରେ। ଗଜପତି ଜିଲ୍ଲା ମୋହନା ବ୍ଲକର ଲୁହାଗୁଡ଼ିରେ ଦେଖିବାକୁ ମିଳିଛି ଏଭଳି ଘଟଣା। ତେବେ ଲୁହାଗଡ଼ି ଛକରେ ଥିବା ଏକ ହୋଟେଲ କାର୍ଯ୍ୟରତ କର୍ମଚାରୀ ଅଜୟ ପାତ୍ରଙ୍କ ସହ 6 ମାସ ହେବ ଏହି ସାପଟି ରହୁଥିବା ଘଟଣା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
4-5 ମାସ ହେଇଗଲା ସାପ ଆସୁଛି। ଆସିଲେ ଏପଟେ ଆମ ରୁମ୍ ଖୋଲା ଅଛି ତ, ତେଣୁକରି ଏପଟାରୁ ଆସୁଛି, ଏପଟାରୁ ଆସିକିରି ଉପରେ ବି ଚଢ଼ିଛି ଦିଥର ମୋର ଚଢ଼ିକିରି ଅଛି। କିନ୍ତୁ ଆଜି ସବୁ ଆମର ଷ୍ଟାଫ ଲୋକ ଦେଖିବା ପୂର୍ବରୁ ସାପକୁ ଅଡ଼େଇକି କାଢା ହେଇଛି। ବିଛଣାରେ ମୋ ପାଖରେ ମାନେ ଏଇଠି ସାପ ଅଛି, ମୁଁ ସେପଟେ ଶୋଇଛି, ସାପ ବି ଏପଟେ ଶୋଇଛି।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକର ହରମଠ ଗାଁରେ ଗୋଠଚଢ଼ା ଦନ୍ତାର ଉପଦ୍ରବ। 10ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିବା ସହ ଫସଲ ନଷ୍ଟ କରିଛି ହାତୀ। ଖବର ପାଇଁ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଛାଡ଼ିଲା ବନ୍ୟାଜଳ, ବଢ଼ିଲା ଲୋକଙ୍କ ଦୁର୍ଦ୍ଦଶା। ବ୍ରାହ୍ମଣୀରେ ବନ୍ୟା ଫଳରେ ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ଝାଲପଡ଼ା ପଞ୍ଚାୟତର ଜଳବନ୍ଦୀ ହୋଇ ରହିଥିଲେ ଅନେକ ପରିବାର। ଏବେ ବି ଅନେକ ପରିବାର ଜଳବନ୍ଦୀ ଜୀବନ ବିତାଉଛନ୍ତି। ଏହାକୁ ଆଖିଆଗରେ ରଖି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ରିପନଙ୍କୁ ରିଲିଫ ସାମଗ୍ରୀ ଯୋଗାଇ ଦିଆଯାଉଛି।
ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଯାଜପୁର ପୁରା ବନ୍ୟା ଘେରରେ ଥିଲା, ସେ ସମୟରେ ନିଜେ ସେମାନେ ଆସିଥିଲେ ଏବଂ ଆସିକି ଟୋଟାଲ ବନ୍ୟାଞ୍ଚଳରେ ଲୋକଙ୍କ ସହିତ ମିଶିଥିଲେ ଏବଂ ଯାହା ସୁଖ ଦୁଃଖ ଦୁର୍ଦ୍ଦଶା ସେ ସବୁ ନିଜେ ଆଖିରେ ଦେଖିକି ଏବଂ ଶୁଣିକି ଯାଇଥିଲେ ଯେ କିଛି ରିଲିଫ କେମିତି ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ସେ ଏ ବନ୍ଦୋବସ୍ତ କରିଛନ୍ତି। ଏବଂ ଯାହା ଲୋକଙ୍କର ରହିଛି ମୌଳିକ ସୁବିଧା ଅସୁବିଧାରେ କେମିତି ଆଉ ନ ଆସିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କେମିତି ଆଉ ବନ୍ୟା ପାଣି ଏଠିକି ନ ଆସିପାରିବ, ସେଥିପାଇଁ ମଧ୍ୟ ସେ ସୁବନ୍ଦୋବସ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେହି ହିସାବରେ ଆମର ଯାହା ସବୁ କାର୍ଯ୍ୟକ୍ରମ ଚାଲିଛି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ରକ୍ଷାବନ୍ଧନ ଉତ୍ସବ ପାଳିତ ହୋଇଯାଇଛି। ରାଜନଗର ତହସିଲଦାର ଯୀଶୁକୃଷ୍ଣ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଶତାଧିକ ଛାତ୍ରଛାତ୍ରୀ, ଅଭିଭାବକ, ଗୁରୁଜୀ ଗୁରୁମା ସାମିଲ ହୋଇଥିଲେ।
ଭାଇ ଭଉଣୀ ପ୍ରତି ଯୋଉ ପବିତ୍ର ସମ୍ପର୍କ ବା ସମ୍ମାନ ରହିଛି, ସେଥିପାଇଁ ସବୁ କୁନି କୁନି ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି। ତାପରେ ଆମର ଭାଇମାନେ ମଧ୍ୟ ପ୍ରତିଜ୍ଞା କରନ୍ତି କେମିତି ଭଉଣୀମାନଙ୍କୁ ସମ୍ମାନ ଆଉ ସୁରକ୍ଷିତ ରଖିବେ, ସେଥିପାଇଁ ପ୍ରତିଜ୍ଞା କରନ୍ତି। ତାପରେ ଆମର ଗୁରୁମା ସବୁ, ଆମର ଯେତିକି ଗୁରୁମା ଅଛନ୍ତି 12 ଜଣ ଗୁରୁମା ଷ୍ଟାଫ, ଗୁରୁମା ସମସ୍ତେ ଗୁରୁଜୀଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି।
ଆମର ଗୋଟେ ପାରମ୍ପରିକ ଉତ୍ସବକୁ ପିଲାମାନଙ୍କ ମନରେ ଗୋଟେ ଅଭିନବ ପ୍ରୟାସ ମାଧ୍ୟମରେ ଉତ୍ସବ ମୁଖର କରିବା ଏବଂ ସେଥିରେ ନିଜର ସହଭାଗିତା, ଯେଉଁ ନିମନ୍ତ୍ରିତ ହେଇ ସହଭାଗିତା କରିବାର ଗୋଟେ ନିଶ୍ଚିତ ଭାବରେ ମୋ ପାଇଁ ଗୋଟେ କୃତଜ୍ଞତାର ବିଷୟ।
ବୌଦ୍ଧ ଜିଲ୍ଲା ବାଉଁଶୁଣୀ ମାହେଶ୍ୱରୀ ଡିଗ୍ରୀ କଲେଜରେ ଖେଲୋ ଇଣ୍ଡିଆ ଡାଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କଲେଜ ଅଧ୍ୟକ୍ଷ ଅନିରୁଦ୍ଧ ମହାକୁଲ ଯୋଗଦେଇ କ୍ରୀଡ଼ାର ମହତ୍ତ୍ୱ ଓ ଯୁବବର୍ଗଙ୍କ ବିକାଶ ସମ୍ପର୍କରେ ଆଲୋକପାତ କରିଥିଲେ। କଲେଜର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଯୋଗଦେଇ ପ୍ରଧାନମନ୍ତ୍ରୀଙ୍କ କ୍ରୀଡ଼ା ସମ୍ବନ୍ଧୀୟ ବାର୍ତ୍ତା ସହ ଯୋଡ଼ି ହୋଇଥିଲେ। ଆଠଗଡ଼ର ତିଗିରିଆ କରଡ଼ାପଲ୍ଲୀ ଅହମଦିଆ ମୁସଲିମ ଜମାତ ପକ୍ଷରୁ ଜଲସା ସିରତୁନ ନବୀ ମହାସମାରୋହ ପାଳିତ ହୋଇଛି। ସ୍ଥାନୀୟ ମସଜିଦ୍ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ କଟକ ଜିଲ୍ଲାର ଅହମଦିଆ ମୁସଲିମ ସମାଜର ମୁଖ୍ୟ ପ୍ରଚାରକ ଶେଖ ଇସାହାକ ଯୋଗଦାନ କରିଥିଲେ।
ସାରା ବିଶ୍ୱରେ କିଭଳି ମହମ୍ମଦ କିଭଳି ଶାନ୍ତି ସ୍ଥାପନା କରିଥିଲେ, ତାଙ୍କର ଶିକ୍ଷାକୁ ଆମେ ସାରା ବିଶ୍ୱରେ ସ୍ଥାପନ କରିବା ପାଇଁ ଏ ପ୍ରୟାସ ଜାରି ରହିଛି ଏବଂ ଗରିବ ଗୁରୁବା ଲୋକଙ୍କୁ ତାଙ୍କର ଯେମିତି ସାହାଯ୍ୟ ଥିଲା, ଇଏ ସମାଜ ପାଇଁ ଆମର ବାର୍ତ୍ତା ରହୁ, ସମସ୍ତ ଶାନ୍ତିରେ ରହନ୍ତୁ, ସୁଖରେ ରହନ୍ତୁ, ଏ ଦେଶ ଆମର ଉନ୍ନତି କରୁ।
ଆମର ଯୁବବର୍ଗ, ଆମର ପିଲାମାନଙ୍କୁ ମଧ୍ୟ ଆମର ଯେଉଁ କଲଚର ଅଛି, ଯେଉଁ ଟ୍ରାଡିସନ ଅଛି, ସେ ସମ୍ପର୍କରେ ମଧ୍ୟ ଶିକ୍ଷା ଦେଇଥାଉ। ଏହି ଭାଇଚାରା ଆଉ ଶାନ୍ତିର ଶିକ୍ଷାକୁ ସବୁବେଳେ ଆମେ ଆଗେଇ ନେବା, କାନ୍ଧରେ କାନ୍ଧ ମିଳେଇ ଚାଲିବା।
ଯାଜପୁର ଜିଲ୍ଲା ବରୀ ବ୍ଲକର ବୋଦୁଆ ପଞ୍ଚାୟତର ପାଳସାହିରେ ଗୋପୂଜନ ରକ୍ଷାବନ୍ଧନ ଉତ୍ସବ ପାଳିତ ହୋଇଛି। ତେବେ ଗହ୍ନା ପୂର୍ଣ୍ଣିମା ଅବସରରେ ସ୍ଥାନୀୟ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟିକା ସୁନନ୍ଦା ଦାସ ଯୋଗ ଦେଇଥିଲେ।
ବୁଦୁଆ ପଞ୍ଚାୟତର ପାଳସାହି ଗ୍ରାମରେ ଆଜି ଏଠି ରକ୍ଷାବନ୍ଧନ ଉତ୍ସବ ଓ ଗୋପାଳନ ଶିବିର ମହାସମାରୋହରେ ପାଳନ କରାଯାଇଛି। ସାହିତ୍ୟ ସଂସ୍କୃତି ପରମ୍ପରାରେ ରକ୍ଷାବନ୍ଧନ ଉତ୍ସବ ବହୁ ପୂର୍ବରୁ ପାଳନ କରି ଆସୁଛନ୍ତି ସମସ୍ତେ। ଏଥିରେ ଗୋଟେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ।
ରକ୍ଷାବନ୍ଧନ ଭାବବିହ୍ୱଳ ହେଲା କୋରାପୁଟ ଜିଲ୍ଲା ମଣ୍ଡଳ କାରାଗାର। ତେବେ ରକ୍ଷାବନ୍ଧନ ଅବସରରେ କୋରାପୁଟ ମଣ୍ଡଳ କାରାଗାରରେ ଥିବା କଏଦୀ ଭାଇମାନଙ୍କୁ ଭଉଣୀମାନେ ରାକ୍ଷୀ ବାନ୍ଧିଛନ୍ତି। ଏଥିପାଇଁ କୋରାପୁଟ ଜେଲ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା।
ଭାଇଙ୍କୁ ରାକ୍ଷୀ ବାନ୍ଧିବା ପାଇଁ କୋରାପୁଟରେ ଆସିଥିଲି। ସବୁ ବର୍ଷରେ ଆମେ ଘରେ ରାକ୍ଷୀ ସମସ୍ତେ ବାନ୍ଧୁଥିଲୁ, ମା, ବାବା, ଭଉଣୀ ସମସ୍ତେ, ସାନ ଭାଇ, ବଡ଼ ଭାଇ ସମସ୍ତେ ଥିଲୁ। ହେଲେ ଆଜି ଚାରି କାନ୍ଥ ଭିତରୁ ମୁଁ ରାକ୍ଷୀ ବାନ୍ଧିଲି ଭାଇଙ୍କୁ। ମୋତେ ଆଶୀର୍ବାଦ ବି ଦେଲେ, ଭଲରେ ଥା, ଖୁସିରେ ଥା, ମୁଁ ଜଲ୍ଦି ବାହାରିବି, ତୁ ମନ ଦୁଃଖ କରନି କହିଲେ।
କୋରାପୁଟ ଜେଲରେ ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା ଅନ୍ତେବାସୀମାନଙ୍କ ପାଇଁ। ତାଙ୍କର ଯେଉଁ ଭଉଣୀମାନେ ରାକ୍ଷୀ ବାନ୍ଧିବାକୁ ଆସୁଥିଲେ, ସେମାନଙ୍କୁ ଅନୁମତି ଦିଆଯାଉଥିଲା ରାକ୍ଷୀ ବାନ୍ଧିବା ପାଇଁ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକର ବଞ୍ଜାରୀ ମହିମା ଆଶ୍ରମରେ ନବାନ୍ନ ଭକ୍ଷଣ କରିଛନ୍ତି ଅଲେଖ ମହିମା ଧର୍ମାବଲମ୍ବୀ। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲା ତଥା ପଡ଼ୋଶୀ ରାଜ୍ୟରୁ ଅଲେଖ ମହିମା ଧର୍ମାବଲମ୍ବୀମାନେ ଏକାଠି ହୋଇ ବଞ୍ଜାରୀ ମହିମା ଆଶ୍ରମରେ ନବାନ୍ନ ଭକ୍ଷଣ କରିଛନ୍ତି।
ନୂଆଖାଇଟା ହେଉଛି ପଶ୍ଚିମାଞ୍ଚଳ ବୃହତ୍ତମ ପର୍ବଟେ, ବହୁତ ବଡ଼ ପର୍ବଟେ। ଆମେ ଆଗତୁରିଆ ନୂଆଖାଇ ଦେଉଛୁ ଏଥିଲାଗି ଆଜ୍ଞା, ଜଗତ ଲୋକ ଯେତେ ଅଛନ୍ତି ନୂଆଖାଇ ଦିନ, ଋଷି ପଞ୍ଚମୀ ଦିନ ଯେ ନୂଆ ଖାଉଛନ୍ତି, ସମାଜର କଲ୍ୟାଣ ନିମନ୍ତେ ମହିମା ଧର୍ମ ଉତ୍ପତ୍ତି ହେଇଛି, ସେଥିଲାଗି ଆମେ ଆଗତୁରିଆ ନୂଆଖାଇ ଦେଉଛୁ ଶ୍ରାବଣ ଚତୁର୍ଦ୍ଦଶୀ ଦିନ।
ପ୍ରତ୍ୟେକ ମଠରେ ସେମାନେ ଆୟୋଜନ କରସନ୍। ଆମେ ଶ୍ରଦ୍ଧାଳୁମାନେ ସେଟା ବରାବର, ମୁଁ ତ ଦୀର୍ଘ 4 ବର୍ଷ ହେଲାନ ଆସିକିରି ନେ ଆଜ୍ଞାଙ୍କର ପାଖରେ ଆସିକିରି ନବାନ୍ନରେ ଆମେ ଯୋଗାଯୋଗ କରୁଛୁଁ ଆଉ ଆମକେ ବହୁତ ଖୁସି ଲାଗୁଛେ।
ବୈତରଣୀରେ ବନ୍ୟା ଯୋଗୁଁ ଧାମନଗର ବ୍ଲକର ସର୍ବାଧିକ 22ଟି ପଞ୍ଚାୟତ ଅଧିକ ପ୍ରଭାବିତ ହୋଇଛି। ଅନେକ ଅଞ୍ଚଳରେ ବନ୍ୟା ବିପନ୍ନ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆନନ୍ଦ ମାର୍ଗ ୟୁନିଭର୍ସାଲ ରିଲିଫ ଟିମ୍ ଭଦ୍ରକ ଶାଖା ପକ୍ଷରୁ ବିପନ୍ନ ଲୋକଙ୍କୁ ଜରୁରୀକାଳୀନ ରିଲିଫ ସେବା ଯୋଗାଇ ଦିଆଯାଉଛି। ଅଗ୍ନିବୀର ପରୀକ୍ଷାରେ ସଫଳତା ହାସଲ କରିଥିବା ଯୁବ ପ୍ରାର୍ଥୀଙ୍କୁ ସମ୍ବର୍ଦ୍ଧନା। ଓଜେଟି ର ଏକ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ସମାରୋହରେ ସମ୍ମାନିତ କରାଯାଇଛି। ଛାତ୍ରଛାତ୍ରୀ, ଅଭିଭାବକ, ପ୍ରଶିକ୍ଷକଙ୍କ ଶୁଭେଚ୍ଛୁମାନଙ୍କ ଉପସ୍ଥିତିରେ ଆୟୋଜିତ ଏହି ସମାରୋହରେ ସଫଳ ପ୍ରାର୍ଥୀମାନଙ୍କର ପରିଶ୍ରମ, ଶୃଙ୍ଖଳା ଓ ସମର୍ପଣକୁ ପ୍ରଶଂସା କରାଯାଇଥିଲା।
ଅନୁଷ୍ଠାନ ଆମର ସତ୍ୟବ୍ରତ ବାବୁ, କର୍ଣ୍ଣେଲ ସତ୍ୟବ୍ରତ ସ୍ୱାଇଁ ଗଢ଼ିଛନ୍ତି। ଖୁବ୍ କମ୍ ଦିନ ଭିତରେ 300 ପିଲା ଅଗ୍ନିବୀର ପାଇଁ ଆଉ 30ଟି ପିଲା ଅଫିସର୍ସ କ୍ୟାଡର, ମାନେ ଇଣ୍ଡିଆନ ମିଲିଟାରୀ ଏକାଡେମୀ ଆଉ ଅଫିସର୍ସ ଟ୍ରେନିଂ ଏକାଡେମୀ ପାଇଁ 30ଟି ପିଲା ସୁଯୋଗ୍ୟ ଘୋଷିତ ଦେଇଛନ୍ତି।
ଏଇ 6 ମାସ ଭିତରେ ଓଜେପିଟିରେ ଆମକୁ ଫ୍ରି ଅଫ୍ କଷ୍ଟରେ ବହୁତ ଭଲ ଗାଇଡାନ୍ସ ଦିଆହେଇଛି। ସକାଳ 9:30ରୁ 5ଟା ପର୍ଯ୍ୟନ୍ତ ଆମକୁ କୋଚିଂ ଦିଆଯାଏ, ବ୍ୟାକ୍ ଟୁ ବ୍ୟାକ୍ କୋଚିଂ ଦିଆଯାଏ। ଇଭେନ୍ ଆମେ ଯେତେବେଳେ ଲେଟ୍ ନାଇଟ୍ରେ ବି ଯଦି ଆମେ ସାର୍ଙ୍କୁ ଆମ ଡାଉଟ୍ସ ପଚାରିବୁ ବି, ଦେନ୍ ସାର୍ ଆଟ୍ the ମୋମେଣ୍ଟରେ ସାର୍ ଆମ ଡାଉଟ୍ସ ବି କ୍ଲିୟର କରନ୍ତି।
ଖୋର୍ଦ୍ଧା ଜିଲ୍ଲା ବାଳକାଟିଠାରେ ନିର୍ମାଣ ପକ୍ଷରୁ ରକ୍ଷାବନ୍ଧନ ଉତ୍ସବ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ଅତିଥି ଭାବେ ରାଜଧାନୀ ପୁସ୍ତକ ମେଳାର ସମ୍ପାଦକ ବିଧୁଭୂଷଣ ପଟ୍ଟନାୟକ ଯୋଗ ଦେଇଥିଲେ। ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ବ୍ରହ୍ମକୁମାରୀମାନେ ଯୋଗଦେଇ ଭାଇ ଭଉଣୀ ପବିତ୍ର ସମ୍ପର୍କ ଉପରେ ଆଲୋକପାତ କରିଥିଲେ।
ରକ୍ଷାବନ୍ଧନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ରକ୍ଷାବନ୍ଧନ କେବଳ ଭାଇ ଭଉଣୀ ସମ୍ପର୍କ ନୁହଁ, ଏଠି ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ କେମିତି ଗୋଟେ ନାରୀର ମହତ୍ତ୍ୱକୁ ବଜାୟ ରଖିବା, ଗୋଟେ ନାରୀକୁ ଇଜ୍ଜତ ଦେବା ଏବଂ ଆମେ ସମସ୍ତେ ଯିଏ ଯାହାର ରକ୍ଷା କବଚ ହେଇପାରିବେ, ବାପ ପୁଅର, ପୁଅ ବାପାର, ସ୍ୱାମୀ ସ୍ତ୍ରୀର, ବନ୍ଧୁ ବନ୍ଧୁର, ଏଇ ଯେଉଁ ସମ୍ପର୍କ, ଏଇ ସାମୂହିକ ସମ୍ପର୍କକୁ ଆମେ ଉତ୍ସ କରି ଆଜି ଏ କାର୍ଯ୍ୟକ୍ରମ ଏଠି ଜାରି ରଖିଛୁ। ଏବଂ ଆମେ ଏତିକି କହିବୁ, ସମସ୍ତେ ସତ୍ୟତା ପଥରେ ଅବଲମ୍ବନ କରନ୍ତୁ ଏବଂ ସତ୍ ପଥରେ ଯାଆନ୍ତୁ।
ଗଛକୁ ରାକ୍ଷୀ ବାନ୍ଧି ପୂଜା କଲେ ମୂକବଧିର ଛାତ୍ରଛାତ୍ରୀ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ମହାନଦୀ ପାଖରେ ଥିବା ମୂକବଧିର ଆବାସିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଗଛକୁ ରାକ୍ଷୀ ବାନ୍ଧିବା ସହ ପୂଜା କରି ଲୋକଙ୍କୁ ପରିବେଶ ସଚେତନତା ବିଷୟରେ ବାର୍ତ୍ତା ଦେଇଛନ୍ତି।
ବୃକ୍ଷ ପ୍ରତି ତାଙ୍କର ଭଲ ପାଇବା, ପରିବେଶ ପ୍ରତି ଭଲ ପାଇବା ଯେନ୍ ପ୍ରକାର ଗୋଟେ ସୃଷ୍ଟି କରୁଛନ୍ ସେମାନେ, ଏତେ ତାମାନେ ଭଲ ପାଇବାର ଦଉଛନ୍ ବୃକ୍ଷକେ ଯେ ସେ ନିଜେ ଆଜି କାଁ କରୁଛନ୍, ଭାଇ ସହିତ ସମ୍ମାନରେ ତାହାକୁ ଆଜି କାଁ କରୁଛନ୍, ବୃକ୍ଷମାନଙ୍କୁ ରାକ୍ଷୀ ବାନ୍ଧିକିରି।
ଆମେ ବର୍ଷା ମାସେ ଆମେ ସିଡ୍ ବଲ୍ ବନେଇକିରି ଜଙ୍ଗଲ ଭିତରକେ ଫିକ୍ସୁଁ। ସିଡ୍ ବଲ୍ ବେଲେ ମାଟି ଭିତରେ ମଞ୍ଜି ରଖିକିନା ସେଟାକେ ଜଙ୍ଗଲ ଭିତରେ ଫିକା ହେସି ଆଉ ସେଥିରୁ ଗଛ ବାହାରସି।
ଦେବଗଡ଼ର ଜଗନ୍ନାଥ ମନ୍ଦିରରେ ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଛି। ପୂର୍ଣ୍ଣିମା ପରେ ପ୍ରତିପଦ ତିଥିରେ ଏହାର ସମାପ୍ତ ହେବ। ସ୍ୱତନ୍ତ୍ର ନୀତିକାନ୍ତିରେ ଝୁଲଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ପଶ୍ଚିମ ଦିନ ପୂର୍ଣ୍ଣିମା ଦିନ ମନ୍ଦିର ପରିସରରେ ଥିବା ଝୁଲଣ ମଣ୍ଡପକୁ ସ୍ୱତନ୍ତ୍ର ଭାବେ ସୁସଜ୍ଜିତ କରାଯାଇଥାଏ। ଚାମର ସେବା ଓ ଝୁଲଣ ଦୋଳିରେ ବିରାଜମାନ ପରେ ସେବାୟତମାନେ ଶ୍ରୀ ରାଧାକୃଷ୍ଣଙ୍କୁ ଚାମର ସେବା ପ୍ରଦାନ ସହ ଦୋଳି ଝୁଲାନ୍ତି।
ଆମର ଝୁଲଣ ମଣ୍ଡପରେ ଶ୍ରୀଦେବୀ ଭୂଦେବୀ ମଦନମୋହନ ଝୁଲଣ ଯାତ୍ରା ହେଉଛି। ଏକାଦଶୀଠୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ନୀତିକାନ୍ତି ହୁଏ। ଝୁଲଣ ମଣ୍ଡପକୁ ଆଲୋକରେ ସଜା ହେଇଛି। ଭକ୍ତମାନେ ଆସିକି ଦର୍ଶନ କରୁଛନ୍ତି। ଭୋଗ ପ୍ରସାଦ ଲାଗିଛି, କୀର୍ତ୍ତନ ମଣ୍ଡଳୀ ଲାଗିଛି, କୀର୍ତ୍ତନ କରୁଛନ୍ତି ଏବଂ ଲାଷ୍ଟ ପୂର୍ଣ୍ଣି ଦିନ ପୂର୍ଣ୍ଣାହୁତି କରାଯିବ।
ଭଦ୍ରକ ସହର ବିଭିନ୍ନ ସ୍ଥାନରେ ପବିତ୍ର ଝୁଲଣ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ତେବେ ସହରର ଜଗନ୍ନାଥପୁର ମଝି ସାହିରେ ଝୁଲଣ ଯାତ୍ରା ବେଶ ପ୍ରସିଦ୍ଧ। ତେବେ ଠାକୁରବାଡ଼ିରେ ପ୍ରାୟ 300 ବର୍ଷରୁ ଅଧିକ ହେବ ଝୁଲଣ ଯାତ୍ରା ମହାଆଡ଼ମ୍ବର ସହିତ ପାଳନ ହୋଇଆସୁଛି। ତିନୋଟି ପଞ୍ଚାୟତରେ 15 ଟିକିଆ ହାତୀପଲଙ୍କ ଆତଙ୍କ। ଗଞ୍ଜାମ ଜିଲ୍ଲା ସୋରଡ଼ା ବନ ବିଭାଗ ଅଧୀନ ତିନୋଟି ପଞ୍ଚାୟତର ଅଧିକାଂଶ ସ୍ଥାନରେ ବୁଲି ଫସଲ ନଷ୍ଟ କରୁଛନ୍ତି। ସନ୍ଧ୍ୟା ହୋଇଗଲେ ହାତୀ ସୁରକ୍ଷା ପାଇଁ ବିଦ୍ୟୁତ୍ କାଟ କରାଯାଉଛି। ବନ ବିଭାଗ କର୍ମଚାରୀମାନେ ଦିନରାତି ହାତୀର ଗତିବିଧି ଉପରେ ନଜର ରଖିଥିବା ସୂଚନା ରହିଛି।
ହାତୀ ଆସିଲେ ଆମକୁ ବି ଡର ଲାଗୁଛି, ସୁବିଧା ଅସୁବିଧା ହଉଛି, ଲୋକମାନଙ୍କ ଫସଲ ଖାଇଦଉଛି। ହାତୀର ସୁରକ୍ଷା ବି ଦରକାର, କିନ୍ତୁ ହାତୀର ସୁରକ୍ଷା ସହିତ କରେଣ୍ଟଟା ରହିଲେ ଭଲ।
ଅସୁବିଧା ହେଲେ ହାତୀ ଏବେ କିଏ କରେଣ୍ଟ ଲଗେଇ ମାରିଦେଉ, ତାଙ୍କେ ତ କହି କଟେଇ ଦଉଛନ୍ତି। ଆଉ ଏମିତି ଖଣ୍ଡ ଖାଇଦେବ ବୋଲେ ମୋ ଜୀବନକୁ ବାଧା ହେଲେ ମଧ୍ୟ ମୁଁ ସେ କାମ କରିପାରିବି ବୋଲିକି ଲୋକ ଏମିତି କରିଦେବେ ବୋଲି ତାଙ୍କ ସତର୍କ କରିକି ଲାଇନଟା ଟିକେ ବନ୍ଦ କରୁଛନ୍ତି।
ତିନିଟା ଚାଷୀର ସେମାନେ ନଷ୍ଟ କରିଛନ୍ତି ଏବଂ ଆମେ ତାକୁ ଗୋଟେ ଲୋକ ଆପ୍ଲାଏ କରିଛି, ଆଉ ଅନ୍ୟ ଦୁଇଟା ଲୋକଙ୍କୁ ଆମେ କହିଛୁ ଯେ ତାଙ୍କୁ ଆମ ଅନୁକମ୍ପା ମାଧ୍ୟମରେ ଜନସେବା କେନ୍ଦ୍ରରେ ଆପ୍ଲାଏ କରିପାରିବେ ବୋଲି।
ନିମ୍ନମାନର ଛେନା ପ୍ରସ୍ତୁତି ଅଭିଯୋଗ। ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଚଢ଼ାଉ। ସିମୁଳିଆ ବ୍ଲକର ରହଣିଆ ଗାଁରେ ଅସ୍ୱାସ୍ଥ୍ୟକର ପରିବେଶରେ ନିମ୍ନମାନର ଛେନା ପ୍ରସ୍ତୁତ କରାଯାଇ ଲୋକଙ୍କୁ ବିକ୍ରି ହୋଇଥିବା ନେଇ ଅଭିଯୋଗ ହୋଇଥିଲା।
ଛେନାର ଅପମିଶ୍ରଣ କି ପନିରର ଅପମିଶ୍ରଣ ନ୍ୟୁଜ୍ ଆସି ସାରିଲା ପରେ କିଛି ସାମ୍ବାଦିକ ମାନେ ପଶି ଗାଁ ଭିତରେ ସେ ଭିଜୁଆଲ ନେଇଥିଲେ। ସ୍ପଟରେ ଆମେ ତାଙ୍କୁ ଡେଷ୍ଟ୍ରକ୍ସନ୍ କରିଛୁ ଆଉ ସାମ୍ପୁଲ ଯେଉଁଗୁଡ଼ିକ ଅନହାଇଜେନିକ୍ କଣ୍ଡିସନରେ ଥିଲା ସେଗୁଡ଼ିକ ଆମେ ଲ୍ୟାବକୁ, ଭୁବନେଶ୍ୱର ଲ୍ୟାବକୁ ପଠାଇ ଦେଉଛୁ। ଆଉ ଏଇ ଚଢ଼ଉ ତହସିଲଦାର ସାର୍ଙ୍କ ଉପସ୍ଥିତିରେ ହେଇଥିଲା।
ଏକାଥରେ 6ଟି ଦୋକାନ ଚୋରି ହୋଇଛି। ବାଲେଶ୍ୱର ଜିଲ୍ଲା ସୋର ଥାନା ନଦୀ ଗାଁ ମାର୍କେଟର 6ଟି ଦୋକାନ ଲୁଟ୍ ହୋଇଛି। ତେବେ ଦୁର୍ବୃତ୍ତମାନେ ଦୋକାନଗୁଡ଼ିକର ତାଲା ଭାଙ୍ଗି ଟଙ୍କା ବିଭିନ୍ନ ସାମଗ୍ରୀ ଲୁଟି ନେଇଥିବା ନେଇ ଅଭିଯୋଗ ହୋଇଛି। ପୋଲିସର ତନାଘନା ଜାରି। ସାପ କାମୁଡ଼ାରେ ମହିଳାଙ୍କ ମୃତ୍ୟୁ। ମହିଳା ହେଲେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଓରିନ୍ଦା ଗାଁର କମଳାମଣି ବାରିକ। ଶୋଇଥିବା ବେଳେ କମଳା ହଠାତ୍ ବିଳମ୍ବିତ ରାତିରେ ଚିତ୍କାର କରିଥିଲେ। ପରିବାର ଲୋକେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ଶିକ୍ଷକ ନିଯୁକ୍ତି ଦାବିରେ ସ୍କୁଲ ସମ୍ମୁଖରେ ବିକ୍ଷୋଭ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ଗୌଡ଼ଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଛାତ୍ରଛାତ୍ରୀ ଅଭିଭାବକ। ଏନେଇ ବାରମ୍ବାର ଦାବି କରି ନିରାଶ ହେବା ପରେ ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ।
ଆମର ସ୍କୁଲରେ 1ରୁ 9ଟା ଯାଏ କ୍ଲାସ୍ ଅଛେ। ବାକି ଆଗରୁ 5ଟା ସାର୍ ମ୍ୟାମ୍ ଥିଲେ, 2ଟା ସାର୍ ପଲେଇ ଗଲେ, ତ ଏବେ ପଢ଼ାବା ଲାଗି ଆମକୁ ବହୁତ ଅସୁବିଧା ହଉଛେ। ତ ଯେମିତି ହେଲେ ବି ଆମକୁ ଯୁଡ଼େ ସାର୍ ଦରକାର ଇହାଦେ, ନା ତ ଆମେ ପଢ଼ବା ଲାଗି ବହୁତ ଅସୁବିଧା ହେବା।
ଆମର ଦାବି ହଉଛି ଯୁଡ଼େ ଟିଚର ଦେଲେ ଯାଇକିରି ଆମର ଦାବି ପୂରଣ ହେବା, ନହେଲେ ଆମେ ଯାଇକିରି ଛକେ ବସିମୁ ଆଉ ଆମର ଦାବି ଲାଗୁ ରହିବା।
ଶିଶୁ ଶ୍ରମିକଙ୍କୁ ଉଦ୍ଧାର କଲା ଗଞ୍ଜାମ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ। ଗଞ୍ଜାମ ଥାନା ସୁଣ୍ଡିସାହି ସ୍ଥିତ ଏକ ମିଠା ପ୍ରସ୍ତୁତ କେନ୍ଦ୍ରରୁ ଶିଶୁ ଶ୍ରମିକଙ୍କୁ ଉଦ୍ଧାର ହୋଇଛି। ତେବେ ଏକ ମାସ ପୂର୍ବରୁ ନାବାଳକ ଜଣକୁ ବିହାରର ଲାଲି ଲେବାର ଅଞ୍ଚଳରୁ ଆଣିଥିଲେ ସୁଣ୍ଡିସାହିର ଚୁନ ଯାଦବ।
ଜଣେ ସ୍ୱେଚ୍ଛାସେବୀ ଖବର ଦେଇଥିଲେ କି ଗୋଟେ ଭିଡ଼ିଓ ବି ପଠେଇଥିଲେ କି ଛୁଆଟେ ଗୋଟେ କାମ କରୁଛି, ଜଣେ ବିହାରର ଜଣେ ଲୋକ, ସେ ବହୁତ ଜଣ ଲୋକଙ୍କୁ ଆଣିକିରି କାମ କରୁଛନ୍ତି, କିନ୍ତୁ ଏଇ ଗୋଟେ ଛୋଟ ଛୁଆ ତା ଭିତରେ ଏଇ ଗୋଟେ ଛୋଟ ଛୁଆଟେ ଥିଲା ଯିଏକି ସେ ଭିଡ଼ିଓରେ ରାତି 10ଟା 10:30 ବେଳେ ବି ସେଇ ଛୁଆଟେ କାମ କରୁଥିଲା, ସେ ବୁନ୍ଦି ଛଣାଛଣିରେ ଲାଗିଥିଲା। ତ ଏଠି ତାପରେ ଆମେ ଆଜି ତାକୁ ପୋଲିସ ସହାୟତାରେ ଆମର ଏଲଓ ସାର୍ ଆମେ ସବୁ ମିଶିକି ଆମେ ତାକୁ ରେସ୍କ୍ୟୁ କରିଥିଲୁ।
ସଭାକବି ଗଙ୍ଗାଧର ମେହେରଙ୍କ 165ତମ ଜୟନ୍ତୀ ପାଳିତ ହୋଇଛି। ଆଠମଲ୍ଲିକ ସ୍ଥିତ କିଶୋରନଗର ମହାବିଦ୍ୟାଳୟଠାରେ ଜୟନ୍ତୀ ଅନୁଷ୍ଠିତ। ଜିଲ୍ଲା ସାହିତ୍ୟ ସଂସଦ ଅନୁଗୁଳ ଓ କିଶୋର ସାହିତ୍ୟ ସଂସଦ କିଶୋରନଗର ମିଳିତ ଆନୁକୂଲ୍ୟରେ କାର୍ଯ୍ୟକ୍ରମ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ତାରିଣୀ ବାଳିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ବ୍ଲକସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ତେବେ ଶିବିରରେ ଘଟଗାଁ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ଭିନ୍ନକ୍ଷମମାନେ ଯୋଗ ଦେଇଥିଲେ।
ବିଭିନ୍ନ ସ୍ଥାନରୁ, ଘଟଗାଁ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଲୋକମାନେ ସବୁ ଭିନ୍ନକ୍ଷମ ଲୋକମାନେ ସେମାନେ ଆସିଛନ୍ତି, ଡାକ୍ତରମାନଙ୍କୁ ଦେଖାଉଛନ୍ତି ଏବଂ ତାଙ୍କର ଆସେସମେଣ୍ଟ ଷ୍ଟାର୍ଟ ହେଇସାରିଛି। ଏବେ ଚାଲିଛି, ପ୍ରକ୍ରିୟା ଚାଲିଛି। ଲାଷ୍ଟରେ ଆମର ଜଣାପଡ଼ିବ କେତେ ଜଣ ଦେଖେଇଲେ ଡକ୍ଟରଙ୍କୁ ଏବଂ ସାର୍ଟିଫିକେଟ୍ ତାଙ୍କର ଜେନେରେଟ୍ କରାହେବ।
ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକର ସରିପୁରଠାରେ ରକ୍ଷାବନ୍ଧନ ଉତ୍ସବ ପାଳିତ ହୋଇଛି। ସିଦ୍ଧିବିନାୟକ ଚାରିଟେବଲ ଟ୍ରଷ୍ଟ ଏବଂ ଜୟଦେବ ବିକାଶ ମଞ୍ଚର ମିଳିତ ସହଯୋଗରେ ଉତ୍ସବ ପାଳନ କରାଯାଇଛି। ଏଥିରେ 500ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିଲେ।
ଟ୍ରଷ୍ଟ ଏବଂ ଜୟଦେବ ବିକାଶ ମଞ୍ଚ ତରଫରୁ ରକ୍ଷାବନ୍ଧନ ଉତ୍ସବ ପାଳନ କରାଯାଇଛି। ବିଗତ ଦିନରେ ମଧ୍ୟ ଆମେ କରିଥିଲୁ, ଏ ବର୍ଷ ବି ମଧ୍ୟ ସେଇଟା ଆମେ କଲୁ। ଆମର କହିବାର କଥା, ଯେଉଁ ଭାଇ ଭଉଣୀର ଯେଉଁ ସମ୍ପର୍କ, ଯେଉଁ ପ୍ରେମ ସମ୍ପର୍କ, ଭଲ ପାଇବା ସମ୍ପର୍କ, ଏଇ ସବୁଦିନ ପାଇଁ ଅତୁଟ ହୋଇକି ସେଇଟା ରହିଥାଉ।
ଯେଉଁଭଳି ଭାବରେ ମା ମାନଙ୍କର ଭିଡ଼ ହେଇଛି, ଆପଣମାନଙ୍କୁ ଆଶ୍ଚର୍ଯ୍ୟ କରିବା ସାଙ୍ଗରେ ମୋତେ ବି ଆଶ୍ଚର୍ଯ୍ୟ କରିଛି। ଏ ସମ୍ପର୍କ ଗୋଟେ ସୂତାର ସମ୍ପର୍କ ନୁହଁ, ଏ ସମ୍ପର୍କ ଭାଇ ଭଉଣୀର ସମ୍ପର୍କ, ମା ପୁଅର ସମ୍ପର୍କ। ଏ ସମ୍ପର୍କ ରକ୍ଷାବନ୍ଧନ ଉତ୍ସବରେ ସୂଚେଇ ଦେଇଛି ଯେ ସତ୍ୟପ୍ରିୟ ବେହେରାଙ୍କ ପ୍ରତି ଥିବା ଭଲ ପାଇବା।
ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ରାଜ୍ୟ ସରକାରଙ୍କ ନୂଆ ପଲିସି। ତେବେ ସ୍କୁଲ ପରିସରରେ କିମ୍ବା ସ୍କୁଲ ବାହାରେ ଅଙ୍ଗନବାଡ଼ି କେନ୍ଦ୍ର କରିବା ପାଇଁ ନୂଆ ପଲିସି ଆଣିଛନ୍ତି ରାଜ୍ୟ ସରକାର। ପର୍ଯ୍ୟାୟକ୍ରମେ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ନିଜସ୍ୱ ଜମି ଯୋଗାଇବା ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ଯେଉଁ ଯେଉଁଠୁ ଚାଲିଛି ତାର ପଟ୍ଟା ପ୍ରଦାନ କରିବା ପାଇଁ ରାଜସ୍ୱ ବିଭାଗକୁ ନିର୍ଦ୍ଦେଶ ଦିଆହେଇଛି। ଗୁଡ଼ିଏ ଜାଗାରେ ତାଙ୍କର ପଟ୍ଟା ପ୍ରଦାନ କରି ସାରିଲୁଣି। ଏବେ ପୁଣି ସରକାର ଗୋଟେ ନିୟମ କ'ଣ କଲେ ଯେ ଅଙ୍ଗନବାଡ଼ି କେନ୍ଦ୍ରଟା ମଧ୍ୟ ସ୍କୁଲ ଭିତରେ ହେବ କିମ୍ବା ସ୍କୁଲକୁ ଲାଗିକରି ହେବ, ଏବଂ ସବୁ ସ୍କୁଲକୁ ଲାଗିକରି ଯଦି ଜମି ଅଛି ଅତି କମରେ 2 ଏକର ଜମି ଛୁଆମାନଙ୍କର ଖେଳ ପଡ଼ିଆ ପାଇଁ ମଧ୍ୟ ପ୍ରଦାନ କର।
ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ଗେଟଗୁଡ଼ା ଗାଁରେ ନିଆରା ରାକ୍ଷୀ। ତେବେ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଗାଁର ମହିଳା ଯୁବତୀମାନେ ଜଙ୍ଗଲକୁ ଯାଇ ବିଭିନ୍ନ ଗଛରେ ରାକ୍ଷୀ ବାନ୍ଧିଛନ୍ତି। ରାକ୍ଷୀ ବାନ୍ଧି ପ୍ରକୃତି ସୁରକ୍ଷାର ସଂକଳ୍ପ ନେଇଛନ୍ତି।
ଆମେ ଭାଇକୁ ରାକ୍ଷୀ ବାନ୍ଧୁଛୁ, ସେ ଆମକୁ ସୁରକ୍ଷା ଦେଇଥାଏ। ସେମିତି ଆମେ ଗଛକୁ ରାକ୍ଷୀ ବାନ୍ଧିଲେ ସେ ଆମକୁ ସୁରକ୍ଷା ଦିଏ, ଯେମିତି ଅମ୍ଳଜାନ, ଛାଇ, ଫଳ, ପତ୍ର ଦେଇଥାଏ। ତେଣୁ ଆଜି ଆମେ ସମସ୍ତେ ଶପଥ ନେବା ଯେ ଗଛ ଆମେ ନିଜେ କାଟିବା ନାହିଁ କି କାହାକୁ କାଟିବା ପାଇଁ ଦେବା ନାହିଁ।
ମୋର ଏତିକି ଅନୁରୋଧ ଗାଁ ମା ଭଉଣୀ ମାଉସୀମାନଙ୍କୁ, ଓଡ଼ିଶାବାସୀମାନଙ୍କୁ, ଯେମିତି ଗଛ ଜଙ୍ଗଲରୁ ଗଛ ହାଣନ୍ତୁ ନାହିଁ, ସେ ଆମକୁ ସବୁ ୱେରେ ସୁରକ୍ଷିତ ରଖନ୍ତୁ କରୁଛନ୍ତି। ସେଥିପାଇଁ ଆମେ ଏଥିପାଇଁ ବାର୍ତ୍ତା ଜଣାଉଛୁ ଆମେ।
ବଲାଙ୍ଗୀର ଜିଲ୍ଲାର କରଙ୍ଗାକଟାରେ ଗଙ୍ଗା ଆରତୀ। ତେବେ ଏଥିରେ ମୁଖ୍ୟ ଅତିଥି ଭାବେ ପୌରାଧ୍ୟକ୍ଷା ଲିକା ସାହୁ ଯୋଗ ଦେଇଥିଲେ। ବଲାଙ୍ଗୀର ସହରରେ ପୋଖରୀ କାମ ସଠିକ୍ ଭାବେ ହୋଇଥିବାରୁ ରାଜ୍ୟ ସରକାର ବଲାଙ୍ଗୀର ପୌର ସଂସ୍ଥାକୁ ସମ୍ମାନିତ କରିବାର ସୂଚନା ରହିଛି। ଏଥିପାଇଁ କରଙ୍ଗାକଟାରେ ଗଙ୍ଗା ଆରତୀ କରାଯାଇଛି।
ମାହୋଲରେ ଆମର କରଙ୍ଗାକଟାରେ ଆଳତି କରାଯାଉଛି। ଆଉ ଯେନ୍ତାକି ଆପଣମାନେ ଜାଣିଛନ୍ କି ଏ ବନ୍ଧର ଲାଗି ଆମକେ ଫାର୍ଷ୍ଟ ପ୍ରାଇଜ୍ଟା ମିଳିଛେ ଜାତୀୟ ଆମର ରାଜ୍ୟସ୍ତରୀୟରେ। ଆଉ ବଲାଙ୍ଗୀର ମ୍ୟୁନିସିପାଲିଟିକେ ଚୟନ କରାଯାଇଛି, ସେଥିର ଲାଗି 1 କ୍ରୋଡ଼ ବି ପୁରସ୍କୃତ କରାଯାଉଛି, 1 କ୍ରୋଡ଼ ରାଶିଟା।
ବୀର ଯବାନମାନଙ୍କ ହାତରେ ରାକ୍ଷୀ ବାନ୍ଧି ରକ୍ଷାବନ୍ଧନ ପାଳିତ। କଟକ ବାରବାଟୀର ବିଜେପି ନେତ୍ରୀ ସ୍ମୃତି ପଟ୍ଟନାୟକ ଯବାନମାନଙ୍କ ହାତରେ ରାକ୍ଷୀ ବାନ୍ଧି ଉତ୍ସବ ପାଳିଛନ୍ତି। ସିଡିଏସ୍ଥିତ ବାସଭବନରେ ଆୟୋଜିତ କାର୍ଯ୍ୟକ୍ରମରେ 50ରୁ ଉର୍ଦ୍ଧ୍ୱ ଯବାନ ସାମିଲ ହୋଇଥିଲେ।
ଫୌଜୀ ମାନଙ୍କ ପାଇଁ ତାଙ୍କର ବହୁତ ମନରେ ଗୋଟେ ବଡ଼ ଭାବନା। ଏଇ କାରଣ ଆର ବର୍ଷ ପ୍ରଥମ କି ଆରମ୍ଭ କଲେ, ଆର ବର୍ଷ ଆମେ ବି ବହୁତ ଖୁସି ହେଇଯାଇଥିଲୁ। ସେ ଦେଖନ୍ତୁ, ମୁଁ ଭୁବନେଶ୍ୱରରୁ ଆସିଛି, 7ଟା ବେଳୁ ଘରୁ ବାହାରିକି ଆସିଛି ଏଠି। ତେଣୁ ଏଇଟା ହେଉଛି ଗୋଟେ ସ୍ନେହ, ଭଉଣୀର ସ୍ନେହ। ଭଉଣୀର ସ୍ନେହ କେବେ ମିଳିବ ନା। ଆମେ ସିନା ଭଉଣୀର ସ୍ନେହକୁ ଭଉଣୀମାନଙ୍କୁ ପଚାରୁନୁ ଆଜିକାଲି, କିନ୍ତୁ ଭଉଣୀମାନେ ଭଉଣୀ।
ଯେଉଁ ବ୍ୟକ୍ତିମାନେ ନିଜର ଜୀବନର ପ୍ରକୃଷ୍ଟ ସମୟକୁ ଇଏ ଦେଶ ମାତୃ ପାଇଁ ଯିଏ ସମର୍ପି ଦେଇଛନ୍ତି, ଆଜି ଆମେ ଯଦି ମା ମାନେ ସୁରକ୍ଷିତ ଅଛୁ କେବଳ ଏଇମାନଙ୍କ ଯୋଗୁଁ। ତେଣୁ ଆଙ୍କୁ ଇଏ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମୁଁ ରାକ୍ଷୀ ପାଳନ କଲି ୟାଙ୍କ ସହିତ, ଆଉ ଇଏ ଗୋଟେ ଅଦ୍ଭୁତ ଆନନ୍ଦ ଦିଏ ୟାଙ୍କ ସହିତ ପାଳନ କରିବାରେ।
ବଲାଙ୍ଗୀର ପୌର ପରିଷଦ ପକ୍ଷରୁ ସୁରକ୍ଷାର ସାକ୍ଷୀ ରାକ୍ଷୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ପୌର ପରିଷଦର ସମସ୍ତ କର୍ମଚାରୀ ଅଧିକାରୀ ଯୋଗଦେଇ କାର୍ଯ୍ୟକ୍ରମକୁ ଧୁମଧାମରେ ପାଳନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ଜିଲ୍ଲାପାଳ ଯୋଗ ଦେଇଥିଲେ।
ଆଜିର ଉତ୍ସାହ ଥିଲା, ଆମେ ସମସ୍ତେ ଗୋଟେ ଆଜ୍ ଅ ଫ୍ୟାମିଲି ସବୁବେଳେ କାମ କରୁଛୁ, ଷ୍ଟାର୍ଟିଂ ଫ୍ରମ୍ ମ୍ୟୁନିସିପାଲିଟି ହଉ, ତାପରେ ଆମର ଜିଲ୍ଲା ପରିଷଦ ହଉ, ଡୁଡା ହଉ, ଡିଷ୍ଟ୍ରିକ୍ଟ ପ୍ରଶାସନ ହଉ, ସବୁ ଅଲ୍ ପବ୍ଲିକ ଲିଡର୍ସ। ତ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଉତ୍ସାହ, ଆପଣମାନେ ବି ଦେଖିପାରିବେ। ମୋତେ ବହୁତ ଭଲ ଲାଗିଛି ଏଇଠି ଆସିକି, ଆଉ ତାଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଆଉ ବହୁତ ବହୁତ ଧନ୍ୟବାଦ ଦେଇଛି।
ରାକ୍ଷୀ ପୂର୍ଣ୍ଣିମା ଅବସରରେ ରାଜ୍ୟ ସରକାରଙ୍କ ତରଫରୁ ରାଜ୍ୟର ସୁଭଦ୍ରା ହିତାଧିକାରୀଙ୍କୁ ପଞ୍ଚମ ପର୍ଯ୍ୟାୟ ସୁଭଦ୍ରା କିସ୍ତି ପ୍ରଦାନ କାର୍ଯ୍ୟକ୍ରମ କଟକର ସଂସ୍କୃତି ଭବନଠାରେ ଆୟୋଜିତ ହୋଇଯାଇଛି। ତେବେ କଟକରେ ଆୟୋଜିତ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରାଜ୍ୟର ମହିଳାଙ୍କ ଉନ୍ନତି ପାଇଁ ସୁଭଦ୍ରା ଟଙ୍କା ଏକ ମାଇଲ ଖୁଣ୍ଟ ହୋଇଥିବା କହିଥିଲେ।
କଥାଟା ଆମେ ଲୋକଙ୍କୁ ଦେଇଥିଲୁ, ମାଆମାନଙ୍କୁ ଦେଇଥିଲୁ, ସେ ତାର ଫଳ ଆମେ ଆଜି ଦେଖିବା ପାଇଁ ପାଉଛୁ। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଏଇ ଯୋଜନାର ସଫଳତା ପଛରେ ଆମ ଅନ୍ୟତମ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାର ଯେଉଁ ପ୍ରକାରରେ ସେ ତାକୁ ମନିଟରିଂ କରି କରି ସଫଳତା ସହ କାର୍ଯ୍ୟ କରାଉଛନ୍ତି, ତାର ଫଳ ଆମେ ପାଉଛୁ।
ରକ୍ଷାବନ୍ଧନ ଅବସରରେ ପଞ୍ଚମ କିସ୍ତି ସୁଭଦ୍ରା ଟଙ୍କା ପାଇଲେ ମହିଳା। ଅନୁଗୁଳ ଜିଲ୍ଲାରେ 3,03,622 ଜଣ ହିତାଧିକାରୀଙ୍କୁ ସୁଭଦ୍ରାର ପଞ୍ଚମ କିସ୍ତି ମିଳିଛି। ତେବେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସୁଭଦ୍ରା ହିତାଧିକାରୀଙ୍କୁ ପଞ୍ଚମ କିସ୍ତି ଟଙ୍କା ପ୍ରଦାନ କରିଛନ୍ତି।
ମୁଁ ବହୁତ ଖୁସି ଅଛି, କାହିଁକିନା ମୁଁ ଗୋଟେ ସିଲେଇ ଦୋକାନଟେ କରିଛି। ମୁଁ ସେଇ ପଇସାରୁ ମେସିନ୍ କିଣିଛି ଏବଂ ସିଲେଇ ଉପକରଣ କିଣିଛି। ସେଇ ଯେଉଁ ସିଲେଇ ଉପକରଣ କିଣିକି କାମରେ ଲଗେଇଛି, ତା ଦ୍ୱାରା ବି ମୋର ଭଲ ରୋଜଗାର ହେଇପାରୁଛି।
ସରକାର କଥା ଦେଇଥିଲେ ଯେ ଆମେ ମହିଳାମାନଙ୍କର ବିକାଶ କରିବା, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା, ମହିଳାମାନଙ୍କୁ ଆତ୍ମନିର୍ଭର କରିବା। ତେଣୁ ସେହି ଦିଗରେ ମଧ୍ୟ ଆଜି ସରକାର ଏହି କଥାକୁ ରଖିଛନ୍ତି। ଯେହେତୁ ମୋହନ ମାଝୀଙ୍କ ସରକାର କଥା ଦେଇ କଥା ରଖୁଥିବା ସରକାର, ଯେଉଁ ଚାରି ବର୍ଗ କଥା ଆମେ କହିଥିଲୁ, ପ୍ରଥମ ବର୍ଗରେ ମହିଳା, ଦ୍ୱିତୀୟ ବର୍ଗରେ କୃଷି କୃଷକର ବିକାଶ ଏବଂ ତୃତୀୟ ହେଉଛି ଆପଣଙ୍କର ଜନଜାତି ଏବଂ ଆପଣମାନଙ୍କର ଯୁବକ।
ମହିଳାଙ୍କ ବ୍ୟାଙ୍କ ଖାତାକୁ ଆସିଲା ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି। ଏହି ଅବସରରେ ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ମହିଳାମାନେ ସାମିଲ ହୋଇଥିଲେ।
ଏଇ ଟଙ୍କାକୁ ନେଇ ସକ୍ସେସ୍, ସ୍ୱଳ୍ପ ଆମାଉଣ୍ଟ ହେଇଥିଲେ ମଧ୍ୟ ସେଥିରେ ନେଇକି ସେମାନେ ସକ୍ସେସ୍ ହେଇଛନ୍ତି ଏବଂ ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି ବା ନିଜ ଗୋଡ଼ରେ ନିଜେ ଠିଆ ହେଇଛନ୍ତି। ସରକାରଙ୍କର ଯେଉଁ ଆଭିମୁଖ୍ୟ ଅଛି ତାକୁ ସେମାନେ ପ୍ରତିଫଳିତ କରିଛନ୍ତି। ସେଥିପାଇଁ ଆମେ ମଧ୍ୟ ଆମର ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ଅଶେଷ ଧନ୍ୟବାଦ ଅର୍ପଣ କରିଛୁ।
5000 5000 ବର୍ଷକୁ ଯେଉଁ 10,000 ଟଙ୍କା ବହୁତ ସହାୟତା ହେବ, ଆର୍ଥିକ ସାହାଯ୍ୟ। ଏବଂ ଗ୍ରାମାଞ୍ଚଳରେ ମଧ୍ୟ କି ସହର ମାନେ ବଜାରରେ ମଧ୍ୟ ଛୋଟ ଛୋଟ କ୍ୟାବିନ୍ ପକେଇ ଛୋଟ ଛୋଟ ବିଜନେସ୍ ମଧ୍ୟ 10,000 10,000 ଲେଖା ବିଜନେସ୍ କରି ତା ଗ୍ରୋ କରି 50,000 ଟଙ୍କା ଇନଭେଷ୍ଟ କରିକି ମଧ୍ୟ ଛୋଟ ଛୋଟ ବିଜନେସ୍ କରିହେବ।
ସୁଭଦ୍ରା ଯୋଜନାରେ ସମ୍ବଲପୁରର 2,41,000ରୁ ଅଧିକ ମହିଳା ଲାଭାନ୍ୱିତ ହୋଇଛନ୍ତି। ତେବେ ଓଡ଼ିଶାର ବିକାଶ, ମାତୃଶକ୍ତିର ସଶକ୍ତିକରଣ ପାଇଁ ରାଜ୍ୟ ସରକାର ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଅର୍ଥରାଶି ବଣ୍ଟନ କରିଛନ୍ତି।